ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଧାନ କ୍ରୟ ସଚେତନତା ରଥର ଶୁଭାରମ୍ଭ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ନିର୍ଦ୍ଦେଶକ୍ରମେ ଚଳିତ ଖରିଫ ଧାନ ସଂଗ୍ରହ କରାଯିବା ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିସେମ୍ବର ମାସ 20 ତାରିଖରୁ ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ ସ୍ଥିର କରାଯାଇଛି। ଏହି ଧାନ ବିକ୍ରୟ ସଂକ୍ରାନ୍ତିରେ ଚାଷୀମାନଙ୍କ ସଚେତନତା ପାଇଁ ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ତଥା ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭ ଆରମ୍ଭ କରିଥିଲେ। ଏଥିରେ ସମବାୟ ସମିତି ସମୂହର ସହକାରୀ ନିବନ୍ଧକ ସୀମା ମୁର୍ମୁ, ସହକାରୀ ଯୋଗାଣ ଅଧିକାରୀ ସାରଙ୍ଗଧର ବେହେରା, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ହେମନ୍ତ କୁମାର ନାୟକ, ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ ଦିନେଶ କୁମାର ବେହେରା, ଭୋଳାନାଥ ହେମ୍ବ୍ରମ, ଅଜୟ କୁମାର ମଲ୍ଲିକ ଓ ଦେବନନ୍ଦନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ବାମନଘାଟୀ ଉପଖଣ୍ଡର 7ଟି ବ୍ଲକରେ ଏହି ରଥ ବୁଲି ଧାନ ଗୁଣାତ୍ମକ ମାନ, ସର୍ବନିମ୍ନ ସହାୟକ ମୂଲ୍ୟ, ପଞ୍ଜୀକୃତ ଜମି ସମ୍ପର୍କରେ ଟୋକନ ଓ ପ୍ରଦତ୍ତ ଅର୍ଥ ସମ୍ବନ୍ଧରେ ଚାଷୀମାନଙ୍କୁ ସଚେତନ କରାଇବା ଲାଗି ଜରୁରୀ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। ଚଳିତ ମାସ 20 ତାରିଖରୁ ଧାନ କ୍ରୟ ଏବଂ ଧାନ ବିକ୍ରୟ ନିମନ୍ତେ ଟୋକନ ଚାଷୀମାନଙ୍କ ପାଖକୁ ପହଞ୍ଚିବ ବୋଲି ସହକାରୀ ଯୋଗାଣ ଅଧିକାରୀ ସୂଚନା ଦେଇଥିଲେ। ଚଳିତ ବର୍ଷ ଗ୍ରେଡ୍ ଏ ଧାନର କ୍ୱିଣ୍ଟାଲ ପିଛା ଦର 2660 ଟଙ୍କା ଏବଂ ସାଧାରଣ ଏଫ୍ଏ କୁଇ ଧାନ କ୍ୱିଣ୍ଟାଲ ପିଛା ଦର 2040 ଟଙ୍କା ବୋଲି ନିୟନ୍ତ୍ରିତ ବଜାର କମିଟିର ସୂଚନା ଦେଇଥିଲେ। ଏଥିସହ ସକାଳ 8 ଘଟିକାରୁ ଅପରାହ୍ନ 2 ଘଟିକା ମଧ୍ୟରେ ଅଖାବସ୍ତାରେ ଧାନ ଆଣିବା ସହ ସାଙ୍ଗରେ ଆଧାର କାର୍ଡ, ବ୍ୟାଙ୍କ ପାସ୍ ବହିର ନକଲ ଆଣିବାକୁ ଯୋଗାଣ ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମରାମଙ୍କ ରିପୋର୍ଟ, ସଂଘର୍ଷ ଟିଭି।